ବର୍ତ୍ତମାନ ଦେଖିପାରୁଥିବେ ବାନାବନ୍ଧାର ଦୃଶ୍ୟ ବର୍ତ୍ତମାନ ସରିଯାଇଛି। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି। ଆଜି ଜାଣିଥିବେ, ଆଜି ହେଉଛି ମଙ୍ଗଳବାର। ତ ଦକ୍ଷିଣଦ୍ଵାର ମହାବୀରଙ୍କ ଦର୍ଶନ କରିବା ସହିତ ବାନାବନ୍ଧାର ଦୃଶ୍ୟ ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ, ଦେଖିପାରୁଥିବେ ପଛରେ ମୁଁ ରହି ପଛ ଭାଗରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରହିଛି ଦକ୍ଷିଣଦ୍ଵାର ମହାବୀରଙ୍କ ପାଖରେ। ତ ଆସନ୍ତୁ ଏବେ ମହାବୀରଙ୍କର ଦର୍ଶନ କରିବା।
ଖାবে কখন?
বিকেলে।
রান্না করবে কেন?
না, বিকেলে রান্না খাবো, রাত্রে।
না না, রাত্রে না।
আর এটা ভোগ দেবে তো তিন।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ରହିଛି ଦକ୍ଷିଣ ଦ୍ୱାରରେ। ଦେଖିପାରୁଥିବେ ଯାହାର ପ୍ରତୀକ ଘୋଡ଼ା। ତ ଦକ୍ଷିଣ ଦ୍ୱାର ମହାବୀରଙ୍କି ଦେଖନ୍ତୁ। ଏବେ ତ ମହାପ୍ରଭୁ ମହାବୀରଙ୍କର ଦର୍ଶନ କଲେ ଆପଣମାନେ। ତ ଆସନ୍ତୁ ଏବେ ବାନାବନ୍ଧାର ଦୃଶ୍ୟ ଦେଖିବା। ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପ୍ରଭୁଙ୍କର ପତାକା କିଭଳି ଭାବରେ ଚେଞ୍ଜ କରାଯାଉଛି ତାର ଦୃଶ୍ୟ ଆପଣମାନେ ଦେଖିପାରିବେ।
ସାଇଡ ବାଟେ ହେଇଛି, ସେ କଳ ଦେଇକି ଦାଣ୍ଡ ହେଇଛି। ସବୁ ଦେଖ। ବୋମା ବୋମା, ଆମର ଏପଟେ ବୋମା।
ବର୍ତ୍ତମାନ ଦେଖିପାରୁଥିବେ ବାନାବନ୍ଧାର ଦୃଶ୍ୟ ବର୍ତ୍ତମାନ ସରିଯାଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ବାନାବନ୍ଧ ଦୃଶ୍ୟ ଦେଖିଲେ। ଦେଖିପାରୁଥିବେ ମହାପ୍ରଭୁଙ୍କର ପତିତ ପାବନ ବାନା କିଭଳି ଭାବରେ ମୁକ୍ତ ଆକାଶରେ ଫର ଫର ହୋଇ ଉଡ଼ୁଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବାନାବନ୍ଧର ଦୃଶ୍ୟ ବର୍ତ୍ତମାନ ସରିଯାଇଛି। ଆଜି ମଙ୍ଗଳବାରରେ ଦକ୍ଷିଣଦ୍ଵାର ମହାବୀରଙ୍କ ସହିତ ବାନାବନ୍ଧ ଦୃଶ୍ୟ ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟିକୁ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ତ ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।